ରାଉରକେଲାରେ ବିମାନ ଦୁର୍ଘଟଣାର ତଦନ୍ତ ଆରମ୍ଭ। ଆଜି ଘଟଣାସ୍ଥଳକୁ ଯାଇ ତଦନ୍ତ କରିବ ଡିଜିସିଏ ଟିମ୍। ରାଉରକେଲାରେ ବିସ୍ତୃତ ତଦନ୍ତ କରିବ ବିମାନ ଦୁର୍ଘଟଣା ତଦନ୍ତ ବ୍ୟୁରୋ ଟିମ୍। ବିମାନ ଚଳାଚଳ ନିର୍ଦ୍ଦେଶାଳୟର ଦୁଇ ଅଧିକାରୀ ମଧ୍ୟ ଯାଞ୍ଚରେ ହେବେ ସାମିଲ। ସିରିଆରେ ଆମେରିକାର ଆକ୍ରମଣ। ଆଇଏସ୍ଆଇଏସ୍କୁ ଟାର୍ଗେଟ କରି ଏୟାର ଷ୍ଟ୍ରାଇକ୍। ଅପରେସନ ହକ୍ I ଷ୍ଟ୍ରାଇକ୍ରେ ଆମେରିକାର ପ୍ରତିଶୋଧମୂଳକ ଆଟାକ୍। ଗତ ମାସରେ ଆଇଏସ୍ଆଇଏସ୍ ଆକ୍ରମଣରେ 3 ଆମେରିକାଙ୍କ ହୋଇଥିଲା ମୃତ୍ୟୁ। ଭୁବନେଶ୍ୱର ସାଲିଆ ସାହିରେ ଚଢ଼ାଉ। 1200 ଲିଟରରୁ ଅଧିକ ପୋଚ ଜବତ। ଅବକାରୀ ବିଭାଗର 4ଟି ଟିମ୍ ଚଢ଼ାଉରେ ସାମିଲ। ସାଲିଆ ସାହିରେ ଦେଶୀ ମଦ ଖୋଜି ଖୋଜି ନଷ୍ଟ କରୁଛି ଟିମ୍। ଯୁବକଙ୍କ ମୁଣ୍ଡକୁ ପଥରରେ ଛେଚି ହତ୍ୟା। କଟକ ଖାନନଗରରେ ବିଭତ୍ସ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତା ସନ୍ଦେହରେ ହତ୍ୟାକାଣ୍ଡ ସୂଚନା। ବାଦାମବାଡ଼ି ପୋଲିସର ତଦନ୍ତ। ମୃତ ଯୁବକଙ୍କ ଘର ତେଲେଙ୍ଗା ବଜାର ମାଛ ଗୋଦାମରେ ଆଉ କରୁଥିଲେ କାମ। ଜାଡ଼ରୁ ମିଳିଲା ଆଶ୍ୱସ୍ତି। ରାଜ୍ୟର ଅଧିକାଂଶ ସ୍ଥାନରେ ବଢ଼ିଲା ରାତି ତାପମାତ୍ରା। ଆକାଶ ମେଘାଚ୍ଛନ୍ନ ଯୋଗୁଁ କମିଲା ରାତି ତାପମାତ୍ରା। ରାଉରକେଲାରେ ସର୍ବନିମ୍ନ 8 ଡିଗ୍ରୀ ତାପମାତ୍ରା ରେକର୍ଡ।